We love you, happy Men's Day. କରନ୍ତି। ଆମ ଉପରେ କିଏ କବିତା ଲେଖିନାହାନ୍ତି, ଆମକୁ କିଏ ମାନେ ଏମିତି ପ୍ରଶଂସା କରିନାହାନ୍ତି ଯେଉଁଥିରେ ଟିକେ ଆମେ ଓଭରୱେଲ୍ମଡ ହେଇଯିବୁ।
ଭାଇ, ଆଜି ହେଉଛି ଅନ୍ତର୍ଜାତୀୟ ପୁରୁଷ ଦିବସ। ଯେମିତି ଆମେ ନଭେମ୍ବର ମାର୍ଚ୍ଚ 8କୁ ମହିଳା ଦିବସ ଭାବରେ ପାଳନ କରାଯାଏ, ସେମିତି ନଭେମ୍ବର 19କୁ ପାଳନ କରାଯାଏ ମେନ୍ସ ଡେ ଭାବରେ। ତ କ'ଣ କହିବେ?
ଫର୍ଷ୍ଟ ମୁଁ ତମକୁ ୱିଶ୍ କରିବି ହାପି ମେନ୍ସ ଡେ। ମୁଁ ଆର୍‌ଜେ ନୀଲ, ରେଡ୍ ଏଫ୍ଏମ୍ରେ କାମ କରେ, ମର୍ଣ୍ଣିଂ ନମ୍ବର ୱାନ୍ ମୋ ଶୋ। ଆମେ ଯେତେବେଳେ ମେନ୍ସ ଡେ ବିଷୟରେ ଚିନ୍ତା କରୁ, ସେ ସମୟରେ ଭାଇ ଲୋକମାନେ ଟିକେ କମ୍ ଏକ୍ସପେକ୍ଟ କରନ୍ତି। ଆମ ଉପରେ କିଏ କବିତା ଲେଖିନାହାନ୍ତି, ଆମକୁ କିଏ ମାନେ ଏମିତି ପ୍ରଶଂସା କରିନାହାନ୍ତି ଯେଉଁଥିରେ ଟିକେ ଆମେ ଓଭରୱେଲ୍ମଡ ହେଇଯିବୁ। ଆମେ ସବୁ ଯେଉଁମାନେ ପୁରୁଷ ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି, ଆମକୁ ପ୍ରଶଂସା ନ ମିଳିଲେ ବି ଆମେ ଭାଇ ରେଡ଼ି, ଆମେ ସମସ୍ତଙ୍କ ସହିତ ଟାଇମ୍ ଦେବା। ସୋ ମୁଁ ଆମ ରେଡ୍ ଏଫ୍ଏମ୍ ଟିମ୍, ସମୀର ଭାଇ ବାହାରିଗଲୁ ଆଜି ଷ୍ଟ୍ରିଟ୍ରେ, ସମସ୍ତଙ୍କୁ ହାପି ମେନ୍ସ ଡେ ୱିଶ୍ କରୁଥିଲୁ ଆଉ ତା ସହିତ ଗୋଟେ ଫୁଲ ଦେଉଥିଲୁ, ସୋ that ଆମେ ଇଚ୍ ଆଣ୍ଡ ଏଭ୍ରି ମେନ୍ଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଯେଉଁମାନେ ମାନେ ଏଫର୍ଟସ୍ ଦେଇ ଚାଲିଛନ୍ତି ଆଉ ପ୍ରଶଂସା ଜମା ମାନେ ମିଳୁ ତା ପାଇଁ ଏକ୍ସପେକ୍ଟେସନ୍ ନ କରି ଦିନ ରାତି ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଆମେ କହିବାକୁ ଚାହୁଁଛୁ, we love you, happy Men's Day.
ମହିଳାଙ୍କୁ ଯେଉଁ ସମୟରେ କି ସରକାରୀ ସୁବିଧା ସୁଯୋଗ ଅତି ଉଚ୍ଚକୋଟୀର ଭାବେ ମିଳେ, ଆଉ ଯେତେ ସେ ସମୟରେ, ସେ ସମାନ ସମୟରେ ପୁରୁଷଙ୍କ ପାଇଁ କିଛି ନଥାଏ। ଆପଣ ଦେଖିବେ କି ଯଦି ଆମେ ଫର ଏକ୍ଜାମ୍ପଲ୍ ନେଇପାରିବେ, ଉଦାହରଣ ସୁଭଦ୍ରା ଯୋଜନା କଥାକୁ ନେଇକି, କିନ୍ତୁ ପୁରୁଷଙ୍କ ପାଇଁ ସରକାରୀ ଯୋଜନା କିଛି ନାହିଁ। କ'ଣ କହିବେ?
ପୁରୁଷ
ଯେ ସରକାର ଆମ ପାଇଁ ବଳଭଦ୍ର ଯୋଜନା କରିବା କଥା। ସୁଭଦ୍ରା ଯୋଜନା କରୁଛନ୍ତି, ପୁରୁଷମାନେ ବି ଖଟୁଛନ୍ତି କି ନାହିଁ? ଇଏମ୍ଆଇଠୁ ଆରମ୍ଭ କରି ପରିବା ଦେବା ସବୁ କରୁଛନ୍ତି। ତ ଆମ ପାଇଁ ବଳଭଦ୍ର ଯୋଜନା କି ଜଗନ୍ନାଥ ଯୋଜନା କରିବା କଥା।
ମୁଁ ଏହା ହିଁ କହିବି କି ଯୋଜନା ତା ବାଟରେ ହେବ। ପୁରୁଷମାନେ ଯୋଜନା କରନ୍ତି ପୁରା ପରିବାର ହଉ, ସମାଜକୁ ହଉ ବା ସବୁଥିରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଇକ୍ୱାଲି ମହିଳାମାନେ ବି କରନ୍ତି। ଯେଉଁଠି ଯାହାକୁ ସପୋର୍ଟ ଦରକାର, ସେଇଠି ଆମେ ସପୋର୍ଟ କରିବା। ଆଉ ମୁଁ ବିଶ୍ୱାସ କରୁଛି ଯେ ଆମ ପୁରୁଷମାନେ ଯେତେ କାମ କରୁଛନ୍ତି, ସେଇଥିରେ ସେ ସମସ୍ତଙ୍କୁ ସପୋର୍ଟ କରିପାରିବେ। ଆଉ ଯଦି ମୋ ଭାଇ ଯେମିତି କହିଲେ, ଯୋଜନା ଟିକେ ହେଇଗଲେ ଆଉ ଟିକେ ବଢ଼ିଆ ହେବ।
ଯଦି ଘରକୁ ଚଳାଇବା ପାଇଁ ଯେଭଳି ନାରୀର ଭୂମିକା ମହତ୍ୱପୂର୍ଣ୍ଣ, ସେ ପୁରୁଷ ଭୂମିକା ବି କୋଉଠି ନା କୋଉଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବହୁତ ଗୁରୁତ୍ୱପୂର୍ଣ୍ଣ।
ତାହେଲେ ଆମେ କେମିତି ମାନେ ମ୍ୟାନେଜ କେମିତି କରିକିରି ଦିନ
ତମେ ବାହା ହେଇଛ ନା ନାଇଁ? ଫର୍ଷ୍ଟ ମୋତେ କୁହ। ବାହା ହେଇନ ନା? ଯେଉଁଦିନ ବାହା ହେଇଯିବ, ସେଦିନ ମ୍ୟାନେଜ୍ କରିବା ଶିଖିଯିବ ଯେ କେମିତି ମ୍ୟାନେଜ୍ କରିବାର ଅଛି, ପରିବାର ରେଟ୍ କେତେ ଅଛି, ଘରକୁ କେତେବେଳେ ଫେରିବାର ଅଛି। ନା କ'ଣ ସମୀର ଭାଇ?
ସ୍ତ୍ରୀର ଫୋନ୍ କେତେବେଳେ ଉଠେଇବାର ଅଛି, କେତେବେଳେ ନ ଉଠେଇବାର ଅଛି, ସେତେବେଳେ ସବୁ ଜାଣିଯିବେ।
ଆଉ କେତେବେଳେ ଫୋନ୍ କାଟିବାର ଅଛି,
ସେଇଟା ବି ଜାଣିଯିବେ। ତେଣୁ ଉଭୟଙ୍କର ପରସ୍ପରକ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ସଂସାରରେ ଦୁଇ ଜଣଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ନାରୀ ଯେମିତି, ନର ବି ସେମିତି।
Thank you, thank you. Happy Men's Day once again. ସମସ୍ତେ ଏମିତି ସାଇନ୍ କରନ୍ତୁ। ଆପଣମାନେ ବଢ଼ିଆ କାମ କରୁଛନ୍ତି, ଏମିତି କରିଚାଲନ୍ତୁ। Thank you.